ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ବାଙ୍ଗାଲୁରୁ ନେବାକୁ ଅନୁମତି ମିଳୁନାହିଁ। ଜେଏମ୍ଏଫ୍ସି କୋର୍ଟ ପରେ ଏବେ ଝାରସୁଗୁଡ଼ା ଅତିରିକ୍ତ ସେସନ ଜଜ୍ କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ ଖାରଜ ହୋଇଯାଇଛି। କୋର୍ଟରୁମ୍ରେ ଗୋପାଳକୁ ବାଙ୍ଗାଲୁରୁ ନେବା ପାଇଁ କେଉଁ ଯୁକ୍ତି ରଖିଥିଲେ କ୍ରାଇମବ୍ରାଞ୍ଚ ଓକିଲ ଓ ତାକୁ କେମିତି ଖଣ୍ଡନ କରିଥିଲେ ପ୍ରତିପକ୍ଷ ଓକିଲ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଯଦି ନଜର ପକାଇବା ଯେ ଗୋପାଳକୁ ପୁଣି ଥରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନୁମତି ମଗାଯାଉଛି, କିନ୍ତୁ ଏଇଭଳି ସମୟରେ ଅନୁମତି ମିଳୁନାହିଁ। ତେବେ ଏନେଇ ଆମ ପାଖରେ କିଛି ତଥ୍ୟ ଅଛି, ସେଇ ସବୁ ପଏଣ୍ଟ ଉପରେ ନଜର ପକାଇବା ଯେ କୋର୍ଟରେ କ'ଣ ଥିଲା ଯୁକ୍ତି। ଗୋପାଳକୁ ରିମାଣ୍ଡ ପାଇଁ ଯେତେବେଳେ ଗୋପାଳକୁ ଯାଞ୍ଚ କରିବା ପାଇଁ କ'ଣ ଥିଲା କ୍ରାଇମବ୍ରାଞ୍ଚର ଯୁକ୍ତି କୋର୍ଟରେ, ଯଦି ଆମେ ଆଲୋଚନା କରିବା, ରାୟ ପ୍ରକାଶ ବେଳେ ବାସ୍ତବିକତାକୁ ଦୃଷ୍ଟି ଦିଆଯାଇ ନାହିଁ, ଏ ହେଉଛି ଗୋଟିଏ ତଥ୍ୟ। ଅଭିଯୁକ୍ତର ମାନସିକ ଯାଞ୍ଚ 15 ଦିନିଆ ରିମାଣ୍ଡ ଅବଧି ଭିତରେ ଶେଷ ହେବା କଥା ବୋଲି ଜେଏମ୍ଏଫ୍ସି ତାଙ୍କ ରାୟରେ କହିଛନ୍ତି, ଯେତେବେଳେ କ୍ରାଇମବ୍ରାଞ୍ଚର ଯୁକ୍ତି ରହିଥିଲା। ତେବେ ରିମାଣ୍ଡ ପରେ ସୁପର ସ୍ପେଶାଲ ମେଡିକାଲରେ ଚିକିତ୍ସା କିମ୍ବା ଯାଞ୍ଚ କରାଯାଇ ପାରିବ ନାହିଁ ବୋଲି ଆଇନରେ କେଉଁଠି ମାମଲା ନାହିଁ। ତେବେ ଅଭିଯୁକ୍ତ ଗୋପାଳ ଦାସକୁ ନିମାହାନ୍ସ ପଠାଇବା ପାଇଁ ତଳ କୋର୍ଟ ଅନୁମତି ଦେବା ଉଚିତ ଥିଲା ବୋଲି କ୍ରାଇମବ୍ରାଞ୍ଚ କିଛି କୋର୍ଟରେ ଏଭଳି ଯୁକ୍ତି ରଖିଛି। ଅଭିଯୁକ୍ତ ଗୋପାଳ ଦାସକୁ ଯେତେବେଳେ ନେବା ପାଇଁ କୋର୍ଟ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଉଛି, ରିଟ୍ ପିଟିସନ ଯେତେବେଳେ ଦାଖଲ କରାଯାଉଛି, ସେହି ସମୟରେ ତାକୁ ଖାରଜ କରିଦିଆଯାଉଛି। ଏ ଥିଲା ଯେ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି କ'ଣ ଥିଲା କୋର୍ଟରେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଅଭିଯୁକ୍ତ କିମ୍ବା ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଆବେଦନ କରିନାହାନ୍ତି, ଯାହା ପ୍ରତିପକ୍ଷ ଓକିଲଙ୍କର ଯୁକ୍ତି କହୁଛି। ପ୍ରଥମ ରିମାଣ୍ଡ 15 ଦିନ ବିତିଯିବା ପରେ ଅଭିଯୁକ୍ତକୁ ଆଉ ରିମାଣ୍ଡରେ ନେଇପାରିବ ନାହିଁ ପୋଲିସ, କିଛି ଏହିଭଳି କୋର୍ଟରେ ଆଲୋଚନା ହୋଇଥିଲା। ତେଣୁ ତଦନ୍ତକାରୀ ଅଧିକାରୀ ଯେଉଁ ଆବେଦନ କରିଛନ୍ତି ତାକୁ ଖାରଜ କରାଯାଉ ବୋଲି ମଧ୍ୟ କୁହାଯାଇଛି। ଏହାପରେ ଆଲୋଚନା କରିବା ଯେ କୋର୍ଟଙ୍କ ଅନୁଧ୍ୟାନ, ଗୋପାଳ ମାନସିକ ରୋଗରେ ପୀଡ଼ିତ ବୋଲି ଉଲ୍ଲେଖ କରିନାହାନ୍ତି ମେଡିକାଲ ବୋର୍ଡ, ଯାହା କୋର୍ଟ ପକ୍ଷରୁ ଅନୁଧ୍ୟାନ କରାଯାଇଛି। ଅଭିଯୁକ୍ତକୁ ପୋଲିସ ହେଫାଜତରେ ନିମାଞ୍ଚ ପଠାଇବା ଅର୍ଥ ହେଉଛି ଅଭିଯୁକ୍ତକୁ ପୋଲିସ ହାତରେ ପୁଣି ଥରେ ଅର୍ପଣ କରିବା, ଯାହା କୋର୍ଟଙ୍କ ଅନୁଧ୍ୟାନ ଥିଲା। ତେବେ ଆଲୋଚନା ଯଦି କରିବା, ଅଭିଯୁକ୍ତକୁ ବାଙ୍ଗାଲୁରୁ ପଠାଇବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ଅନୁମତି ଦେବା ପାଇଁ ଆଇନ ଭାବରେ ଠିକ୍ ନୁହେଁ ବୋଲି କୋର୍ଟ ପକ୍ଷରୁ ଅନୁଧ୍ୟାନ କରାଯାଇଛି। ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ପ୍ରତିପକ୍ଷଙ୍କ ପକ୍ଷରୁ ଯୁକ୍ତି କରାଯାଉଛି, ଠିକ୍ ଏହି ସମୟରେ କୋର୍ଟ ପକ୍ଷରୁ କ'ଣ ଅନୁଧ୍ୟାନ କରାଯାଇଥିଲା? ତେବେ ଆମେ ଯଦି ଦେଖିବା, ପ୍ରଥମେ କୁହାଯାଉଥିଲା ଯେ ଗୋପାଳ ମାନସିକ ରୋଗୀ ବା ତାର ମାନସିକ ଅବସ୍ଥା ଠିକ୍ ନାହିଁ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାର ମାନସିକ ଅବସ୍ଥା ଯାଞ୍ଚ କରିବା ପାଇଁ ନିମାଂସ ନେବା ପାଇଁ ଆବେଦନ କରାଯାଇଥିଲା ବା ରିଟ୍ ପିଟିସନ ଦାଖଲ କରାଯାଇଥିଲା, କିନ୍ତୁ ଯାହାକୁ ପରବର୍ତ୍ତୀ ସମୟରେ ଖାରଜ କରିଦିଆଗଲା। ଏହାପରେ କୋର୍ଟରେ ସମ୍ପର୍କରେ ଗୋଟିଏ ପ୍ରକାର ଆଲୋଚନା ହୋଇଥିଲା ଯେ ଆମେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କ'ଣ ଥିଲା କ୍ରାଇମବ୍ରାଞ୍ଚର ଯୁକ୍ତି, ଏହାପରେ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି କ'ଣ ଥିଲା ଏ ବାବଦରେ ଏବଂ କୋର୍ଟଙ୍କ ପକ୍ଷରୁ କ'ଣ କୁହାଯାଇଥିଲା। କୋର୍ଟଙ୍କ ଅନୁଧ୍ୟାନ ଯାହା ରହିଥିଲା ଯେ ଗୋପାଳ ମାନସିକ ରୋଗରେ ପୀଡ଼ିତ ବୋଲି ଉଲ୍ଲେଖ କରିନାହାନ୍ତି ଏଠାରେ ମେଡିକାଲ ବୋର୍ଡ। ତେଣୁ ଅଭିଯୁକ୍ତ ପୋଲିସ ହେଫାଜତରେ ନିମାଞ୍ଚ ପଠାଇବା ଅର୍ଥ ହେଉଛି ଅଭିଯୁକ୍ତକୁ ପୋଲିସ ହାତରେ ପୁଣି ଥରେ ଅର୍ପଣ କରିବା। କିନ୍ତୁ ବଡ଼ କଥା ହେଉଛି ଯେ ଜେଏମ୍ଏଫ୍ସି ଯେଉଁ ରାୟ ଦେଇଛନ୍ତି ତାହା ଆଇନଗତ ଭାବେ ଠିକ୍ ନୁହେଁ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ରାୟ ପ୍ରକାଶ ବେଳେ ବାସ୍ତବିକତାକୁ ଦୃଷ୍ଟି ଦିଆଯାଇନାହିଁ ବୋଲି କ୍ରାଇମବ୍ରାଞ୍ଚର ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ରହୁଛି, ଯାହା କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୁକ୍ତି କରାଯାଇଥିଲା। ତେବେ ପ୍ରତିପକ୍ଷ ଓକିଲ ତାର ପ୍ରତିବଦଳରେ କ'ଣ ଯୁକ୍ତି ରଖିଥିଲେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଯଦି ନଜର ପକାଇବା, ନବ ଦାସଙ୍କ ହତ୍ୟାକାଣ୍ଡକୁ ମାସେ ପରେ ବିତି ଯାଇଛି, କିନ୍ତୁ କାରଣ କ'ଣ, କାହିଁକି ଗୋପାଳ ତାଙ୍କୁ ହତ୍ୟା କଲା, ସେ ବାବଦରେ ଜଣାପଡ଼ୁନି। କିନ୍ତୁ ଗୋପାଳର ଯାହା ଆଚରଣ ରହିଥିଲା, ଯାହା ବ୍ୟବହାର ରହିଥିଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଥିଲା ଯେ ମାନସିକ ଅବସ୍ଥା ତାର ଠିକ୍ ଅଛି କି ନାହିଁ, କାହିଁକି ନା ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ତେବେ ଏହାର ପ୍ରମାଣ ପାଇବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଉଛି, ରିଟ୍ ପିଟିସନ ଦାଖଲ କରାଯାଉଛି, କିନ୍ତୁ କୋର୍ଟ ତାକୁ ପରବର୍ତ୍ତୀ ସମୟରେ ଖାରଜ କରିଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅଭିଯୁକ୍ତ ମାନସିକ ରୋଗରେ ପୀଡ଼ିତ, ତାଙ୍କର ସ୍ୱତନ୍ତ୍ର ମାନସିକ ରୋଗ ଚିକିତ୍ସାଳୟରେ ଜରୁରୀ ବୋଲି ମଧ୍ୟ କୁହାଯାଇଛି। ତେବେ ଆମ ସହିତ ସିଦ୍ଧାର୍ଥ ଦାସ ଆଇନଜୀବୀ ଯୋଡ଼େଇଛନ୍ତି। ଶ୍ରୋତା ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯଦି ଆପଣ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ କଥା ଯଦି ଦେଖିବେ ଯେ ରିମାଣ୍ଡ ଅବଧି ସରିଲା, ରିମାଣ୍ଡ ଭିତରେ ଅନେକ ପ୍ରକାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଗଲା, ସତ ଜାଣିବା ପାଇଁ ଟେକ୍ନିକ୍ ଯାଞ୍ଚ ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ଆବେଦନ କଲା କ୍ରାଇମବ୍ରାଞ୍ଚ ଏବଂ ଚାହିଁଲେ ଯେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ, କିନ୍ତୁ କେଉଁ ପରିସ୍ଥିତିରେ କୋର୍ଟ ଏହାକୁ ରିଟ୍ ପିଟିସନକୁ ଖାରଜ କରିଦେଲେ?
ଯୋଉ ରିମାଣ୍ଡ କଥାଟା ଆସୁଛି ଯେ ପ୍ରଥମ ଯୋଉ ଷ୍ଟେପରେ ଯୋଉ ରିମାଣ୍ଡ ସବୁ ନେଲେ, ସେଥିରେ ସେ ଗାନ୍ଧୀନଗର ବି ଯାଇଛନ୍ତି, ମାନେ ଆମେ କହିପାରିବା ଓଡ଼ିଶା ବାହାରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଏବେ ନିମାଂସ କଥା ଯେତେବେଳେ ଆସୁଛି ବାଙ୍ଗାଲୋରର ଦୁଇଟି ଅଦାଲତ, ମାନେ ନିମ୍ନ ଅଦାଲତ ଏବଂ ତାପରେ ଡିଷ୍ଟ୍ରିକ୍ଟ ଜଜଙ୍କ ଅଦାଲତ ମଧ୍ୟ ତାଙ୍କର ଏଇ ଯୋଉ ପିଟିସନଟାକୁ ଏଇ ଗୋଟିଏ ଗ୍ରାଉଣ୍ଡରେ ହିଁ ରିଜେକ୍ଟ କରାହେଇଛି। କିନ୍ତୁ ଯଦି ଆମେ ଦେଖିବା ଯେ ଏଟା ତ ଠିକ କଥା ଯେ ରିମାଣ୍ଡ ଭିତରେ ସେ ତାଙ୍କୁ ନେଇନାହାନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଇନଭେଷ୍ଟିଗେସନ ପେଣ୍ଡିଂ ଅଛି, ତଦନ୍ତ ପ୍ରକ୍ରିୟା ପେଣ୍ଡିଂ ଅଛି, ସାଧାରଣତଃ ତଦନ୍ତ ପ୍ରକ୍ରିୟା ପେଣ୍ଡିଂ ଥିଲାବେଳେ ମଧ୍ୟ ପୁନର୍ବାର ରିମାଣ୍ଡ ନ ଯାଏ। ଯଦି ସେମାନେ ପ୍ରମାଣ କରିପାରିବେ ଯେ ଯଦି ପ୍ରୋସିକ୍ୟୁସନକୁ ବା ତଦନ୍ତକାରୀ ଏଜେନ୍ସିକୁ ଯଦି ଏଇ ସୁଯୋଗଟା ନ ଦିଆଯାଏ, ତାହେଲେ ସେମାନେ ପ୍ରିଜୁଡାଇସ୍ ହେବେ ବା ସେମାନଙ୍କ ଯୋଉ ଚାହୁଁଛନ୍ତି ନିମାଂସ ତାଙ୍କୁ ପରୀକ୍ଷା କରିବା ପାଇଁ ସେ ମାନସିକ ବିସ୍ତୃତି ଥିଲେ କି ନାହିଁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷର ନିମାଂସ ହେଉଛି ଗୋଟେ ବହୁତ ଫେମସ ହସ୍ପିଟାଲ। ମୁଁ ଭାବୁଛି ଯେ କୋଉଠି ବୋଧେ ଉପସ୍ଥାପନାର ଭୁଲ ହଉଛି ବା ଏଇ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ ଡିସିସନ ଅଛି ଆମ ନିଜ ଓଡ଼ିଶା ହାଇକୋର୍ଟର ଏବଂ ଅନ୍ୟାନ୍ୟ ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର। ଯଦି ତଦନ୍ତକାରୀ ଏଜେନ୍ସି ତାଙ୍କ ଆଡଭୋକେଟ ଥ୍ରୁରେ ବିଭିନ୍ନ କୋର୍ଟରେ ନଜିର ଦେଖେଇ ପାରିବେ, ଡିସିସନ ଦେଖେଇ ପାରିବେ, ମୁଁ ଭାବୁଛି ତାଙ୍କୁ ରିମାଣ୍ଡ ମିଳିପାରେ। କିନ୍ତୁ ଗୋଟିଏ ଯୋଉ କଥାଟା ଦିଆଯାଉଛି, ଯୋଉଟାକୁ ପ୍ରିନ୍ସିପଲ ଆମର ଧରାହେଇଛି ଯେ ରିମାଣ୍ଡଟିକୁ ନିଆଯାଏ ପ୍ରଥମ 15 ଦିନ ଭିତରେ, ସେଇଠି ଅବସ୍ଥା ଏଟାକୁ ଏଠି ହେଇନାହିଁ। କିନ୍ତୁ ଗୋଟେ ତଦନ୍ତ ପ୍ରକ୍ରିୟାରେ ଯଦି ଆମେ ଗୋଟେ ପ୍ରକ୍ରିୟାକୁ ଛାଡ଼ିଦେବା, କାହିଁକିନା ଆପଣ ଦେଖନ୍ତୁ, ଆପଣ ଦେଖିବେ ଏଇ କେସ୍ର ଡେ ୱାନ୍ରୁ ଗୋଟେ କଥା ଆସୁଛି ଯେ ସେ ମାନସିକ ବିକାରଗ୍ରସ୍ତ ଥିଲେ ଏବଂ ସେ ରେଗୁଲାରଲି ଔଷଧ ଖାଉଥିଲେ ଏବଂ ସେ ଔଷଧକୁ ଯେତେବେଳେ ସରିଯାଉଥିଲା, ତାଙ୍କୁ ବ୍ରହ୍ମପୁର ତାଙ୍କୁ ପଠାଉଥିଲା, ଝାରସୁଗୁଡ଼ାକୁ ଔଷଧ ପଠାଉଥିଲା, ତାଙ୍କର ପତ୍ନୀ ପଠାଉଥିଲେ। ତେଣୁ ସିଏ ଗୋଟିଏ ମାନସିକ ବିକାର ଅଛି। ଏବଂ ଏଠି କ୍ରାଇମବ୍ରାଞ୍ଚ ଚାହୁଁଛି ନିମାଂସ କାହିଁକି ପରୀକ୍ଷା କରିବାକୁ ନା ସେ ଚାହୁଁଛି ସେ ଜମା ମାନସିକ ବିକାରଗ୍ରସ୍ତ ନୁହଁ। ଯଦି ଏଇ କଥାଟିକୁ ପ୍ରମାଣ ନ ହେଇପାରିବ, ହୁଏତ ତାର ସୁଯୋଗ ଗୋପାଳ ନେଇପାରେ ଏବଂ ସେ କହିପାରେ ଯେ ମୁଁ ଜାଣିପାରିନଥିଲି, ମୋର ହଠାତ୍ ସେଇଟା ଜ୍ଞାନ ନଥିଲା, ମୁଁ କଣ କରୁଛି ସେଟା ମୁଁ ଜାଣିପାରୁନି କି କଣ ମୋ ପାଇଁ ଖରାପ ହବ ମୁଁ ଜାଣିପାରୁନି, ଯେହେତୁ ମୁଁ ମାନସିକ ବିକୃତିଗତ ଥିଲି। ଏବଂ ତାଙ୍କୁ କୁହାଯାଉଛି ଯେ ବାଇପୋଲାର ମଧ୍ୟ ଡିଜିଜ୍ ଥିଲା ବୋଲି ମଧ୍ୟ କୁହାଯାଉଛି। ତେଣୁ ମୁଁ ଭାବୁଛି ଯେ ଯଦି ଏଇ ଲେକୁନାଟି ରହିଯିବ, ସେ ଲେକୁନାର ଫାଇଦା ଅଭିଯୁକ୍ତ ନବ ବା ଗୋପାଳ ନବ।
ଶ୍ରୀଯୁକ୍ତ ଦାସ, ରିମାଣ୍ଡ ପରେ ସୁପର ସ୍ପେଶାଲ ମେଡିକାଲରେ, ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ରିମାଣ୍ଡ ପରେ ସୁପର ସ୍ପେଶାଲ ମେଡିକାଲରେ ଚିକିତ୍ସା କିମ୍ବା ଯାଞ୍ଚ କରାଯାଇ ପାରିବ ନାହିଁ ବୋଲି ଆଇନରେ କେଉଁଠି ମନା କରାଯାଇ ନାହିଁ, କିନ୍ତୁ ଏଠାରେ କୋର୍ଟ କାହିଁକି ଅନୁମତି ଦେଉନାହାନ୍ତି? କଣ କାରଣ ହେଇପାରେ?
ଦେଖନ୍ତୁ, କୋର୍ଟ ଯୋଉଟା ଆମେ ତ ମୁଁ ତାର କୋର୍ଟ ଯୋଉ ଅନୁମତି ଦଉନାହାନ୍ତି ତାକୁ ମୁଁ ବିସ୍ତୃତ ଭାବେ ପଢିନି, କିନ୍ତୁ ଯାହା ଶୁଣୁଛି ଯେ ସେ ଫାଷ୍ଟ ରିମାଣ୍ଡରେ ଏଇଟା କାହିଁକି କଲେନି ବୋଲି କିଏ ଦୁଇଟି ଅଦାଲତ ସେଥିରେ ଖାରଜ କଲେ। ତେଣୁ ସେ ଏଇଥିପାଇଁ କରିଛନ୍ତି ଯେ ଯଦି ଏତେ ଅବଧି ଥିଲା ପରେ ତମେ କାହିଁକି ରିମାଣ୍ଡ ତାକୁ ନେଇପାରିଲ? ଯଦି ସେ 15 ଦିନ ଭିତରେ ଆମେ ତାକୁ ରିମାଣ୍ଡକୁ ନେଇପାରିଲୁ ଗାନ୍ଧୀନଗରକୁ ଗୁଜୁରାଟର, ମୁଁ ଭାବୁଛି ବୋଧେ ତାକୁ ସେଇ କୋର୍ଟ ଯୋଉ ଏଇଥିପାଇଁ ଦଉନାହାନ୍ତି। କିନ୍ତୁ ଯଦି ଏଇଟା ଗୋଟେ ସ୍ପେଶାଲ ଗ୍ରାଉଣ୍ଡ ବା ସ୍ପେଶାଲ ଯଦି ତାକୁ ଭାବେ ଗୋଟେ ଏଇଟା କୁହାଯିବ ଯେ ଯେହେତୁ ରିମାଣ୍ଡ ଭିତରେ ଆମେ କରିପାରୁନୁ, ଯଦିଓ ଏଇଟା କରିବା ଆମର ଇଚ୍ଛାକୃତ ନୁହଁ। ଆପଣ ଦେଖନ୍ତୁ, ରିମାଣ୍ଡ ପିରିୟଡ ମଧ୍ୟ ତାକୁ ବିଶେଷ ସମୟ ମିଳିନି, କାହିଁକିନା ସେ ବାରମ୍ବାର ବିଭିନ୍ନ ଟେଷ୍ଟ ପାଇଁ ଗଲା, ତାପରେ ଗାନ୍ଧୀନଗର ଗଲା, ଏ ଭିତରେ କିଛି ଅବଧି ପଳେଇଲା ଏବଂ ୟା ଭିତରେ 15 ଦିନ ମଧ୍ୟ ପଳେଇଲା। ଯଦିଓ 2-3 ଦିନ ଅବଧି ଥିଲା, କିନ୍ତୁ ଗୋଟିଏ ଯଦି ଜଣଙ୍କର ଭୁଲ ପାଇଁ ଗୋଟେ ତଦନ୍ତ ପ୍ରକ୍ରିୟାରେ ବି ଭୁଲ ରହିଯିବ ଏବଂ ଏଇଟା ଗୋଟିଏ ଆପଣ ଗୋଟେ ମର୍ଡର କେସ୍, ଦେଶର ଆମର ଓଡ଼ିଶାର ଜଣେ ପୁରୁଖା ମନ୍ତ୍ରୀ ଥିଲେ ଏବଂ ସେ ଜଣେ ପପୁଲାର ମଧ୍ୟ ଥିଲେ। ତେଣୁ ଚାହୁଁଛି ଯେ ତଦନ୍ତକାରୀ ଏଜେନ୍ସି ଯେ ଆମେ କୌଣସି ତ୍ରୁଟି ରଖିବାନି, ଯୋଉ ତ୍ରୁଟିର କି ଫାଇଦା ପରବର୍ତ୍ତୀ ଅବସ୍ଥାରେ ସେ ଗୋପାଳ ନେଇପାରେ। ମୁଁ ଭାବୁଛି ଉପର କୋର୍ଟକୁ ଯିବା ଉଚିତ ଏବଂ ସେଠି ମଧ୍ୟ ସେମାନଙ୍କର ଉପସ୍ଥାପନା କରିବେ ଯେ ଆମେ ରିମାଣ୍ଡ ଅବଧିରେ ଆମେ ଅନେକ ସମୟ ଆସିଲୁ, କେତେବେଳେ ତାକୁ ଆପଣଙ୍କର ଯୋଉଟାକୁ କହୁଛ ଆପଣମାନେ କହୁଛନ୍ତି ଲିଡିଂ ଟୁ ଡିସ୍କଭରି କଥା କୁହନ୍ତୁ, ଆପଣଙ୍କ SFSL କଥା କୁହନ୍ତୁ, ଆପଣଙ୍କର ଗାନ୍ଧୀନଗର ଯିବା କଥା କୁହନ୍ତୁ, ସବୁଥିରୁ ସେ ଯାଇଛି। ତେଣୁ ସେଥିରେ ସମୟ ମିଳିନି, ଯେହେତୁ ୟା ଭିତରେ 15 ଦିନ ଅବଧି ପଳେଇଲା। ତେଣୁ ଆମେ ଇଚ୍ଛାକୃତ ଭାବରେ ଏଟାକୁ ଡିଲେ କରିନୁ, ଡିଲେ ହେଇଛି ତଦନ୍ତ ପ୍ରକ୍ରିୟାରେ ହିଁ। କୋଉଠି ଗୋଟେ ତଦନ୍ତକାରୀ ଏଜେନ୍ସି ମାନେ ଯଦି ଡିଲେଟାକୁ ସେ ଗଡେଇ ଦେଇପାରିବେ ଯେ ଆମେ ଏଇଥିପାଇଁ କରିପାରିଲୁନି ଯେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇଛି, ମୁଁ ଭାବୁଛି ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଯୋଗ ଦେବା ଉଚିତ ହବ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ଯେ ଏବେ ଉପର କୋର୍ଟରେ ଆବେଦନ କରିବା ଉଚିତ, କିନ୍ତୁ ଆଉ ଗୋଟିଏ କଥା, ଯଦି ବାରମ୍ବାର ଏମିତି ରିମାଣ୍ଡ କଥା ଆସିବ ଯେ ରିମାଣ୍ଡ ଅବଧି ସରିଯାଇଛି, ତାପରେ କାହିଁକି ଯାଞ୍ଚ ପାଇଁ ଅନୁମତି ଦିଆଯିବ, ଯୋଉ ଯାହା ଦୁଇଟି ଅଦାଲତ ଖାରଜ କରିଦେଇଛନ୍ତି, କିନ୍ତୁ ଏଇ ମାନସିକ ଯାଞ୍ଚ ପାଇଁ ଯୋଉ ଟଣା ଘୋଷଣା ଭିତରେ ଗୋଟିଏ ଅଭିଯୁକ୍ତର ମାନସିକ ସ୍ଥିତି ବିଗିଡ଼ିପାରେ ବା
ନାଇଁ, ଦେଖନ୍ତୁ, ଯଦି ଭାରତବର୍ଷର ଆଇନକୁ ଦେଖିବା, ଭାରତବର୍ଷର ସମ୍ବିଧାନକୁ ଦେଖିବା ଯେ ସେଠି ଇଏ ବର୍ତ୍ତମାନ ଅଭିଯୁକ୍ତ, ଇଏ କନଭିକ୍ଟ ନୁହଁ। ତେଣୁ ଅଭିଯୁକ୍ତ ପ୍ରତି ସବୁ ପ୍ରକାର ଲିବରାଲ ଆଟିଚ୍ୟୁଡ ନେବା ପାଇଁ ମଧ୍ୟ ଆଇନରେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯେମିତି ରିମାଣ୍ଡ ନେଲା ବେଳକୁ ତାଙ୍କର ଯୋଉ ଲୋକକୁ ରିମାଣ୍ଡ ନିଆଯାଉଛି, ତାଙ୍କର ଡାକ୍ତରୀ ମାଇନା କରାଯାଉଛି ଏବଂ ଯେତେବେଳେ ରିମାଣ୍ଡ ଅବଧି ସରିଲା ପରେ ଯାଇକି କୋର୍ଟ ଯାଉଛନ୍ତି, ତାଙ୍କ ଡାକ୍ତରଙ୍କ ମାଇନା ହଉଛି। କାହିଁକିନା ସେମାନଙ୍କର କୌଣସି ପ୍ରକାର ଯୋଉ ଆପଣ କହୁଛନ୍ତି ଯେ ତାଙ୍କର ବ୍ଲଡ ପ୍ରେସର କୁହନ୍ତୁ, ତାଙ୍କର ପଲ୍ସ ରେଟ୍ କୁହନ୍ତୁ, ତାଙ୍କର ଅନ୍ୟାନ୍ୟ କଥା କୁହନ୍ତୁ, ତେଣୁ ଏଇ ପର୍ଯ୍ୟନ୍ତ ଲିବରାଲ ବି ଅଛନ୍ତି। ଏବଂ ଯଦି ଗୋଟେ ଅଭିଯୁକ୍ତ କୌଣସି ପଇସା ଅଭାବ କାରଣରୁ ଯଦି ସେ କେସ୍ ଲଢି ପାରୁନି, ତାକୁ ସରକାର ତରଫରୁ ତାକୁ ଲଢିବା ଦଉଛି। ଏଇ ବ୍ୟବସ୍ଥା ଥିଲାବେଳେ ସମସ୍ତେ ଲିବରାଲ ଆଟିଚ୍ୟୁଡ ହିଁ ନିଅନ୍ତି। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଯୋଉ କଥା ହଉଛି ତଦନ୍ତ ପ୍ରକ୍ରିୟା ଟିକେ ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ସରିନି। ଆପଣ ଯଦି ତଦନ୍ତ ପ୍ରକ୍ରିୟା ସରି ଯଦି ବିଚାର ପ୍ରକ୍ରିୟା ଯାଇଥାନ୍ତା, ତାହେଲେ ହୁଏତ ଏଇ ପ୍ରଶ୍ନ ଉଠିଥାନ୍ତା। ତଦନ୍ତ ପ୍ରକ୍ରିୟାରେ ମୁଁ ଭାବୁଛି ଯୋଉ ଦିଟି ଅଦାଲତ କେବଳ ଗୋଟିଏ ଯୋଉ ଷ୍ଟ୍ରେଟ୍ ଜ୍ୟାକେଟ ଫର୍ମୁଲା ଅନୁସାରେ ସେ କହୁଛନ୍ତି ଯେ ଯେହେତୁ 15 ଦିନ ସରିଗଲାଣି ଅବଧି ପିରିୟଡ଼, ଆଉ ଆମେ ଦବୁନୁ। କିନ୍ତୁ ଏକ୍ସାମିନ କରିବା ଦେଖାଯାଏ 15 ଦିନ ଭିତରେ ପୁଲିସ କଣ ଚୁପ୍ ବସିଥିଲା ବା ତଦନ୍ତକାରୀ ଏଜେନ୍ସି କଣ ଚୁପ୍ ବସିଥିଲା, କାହିଁକି ସେ ତଦନ୍ତ କଲା? କିନ୍ତୁ ଦେଖାଯିବ ଯେ ଆ ଭିତରେ ବହୁତ ଗୁଡ଼ିଏ ଟେଷ୍ଟ ହେଇଛି, ସେ ଓଡ଼ିଶା ବାହାରକୁ ଯାଇଛନ୍ତି, ସେ ଝାରସୁଗୁଡ଼ା ବାହାରକୁ ବି ଯାଇଛନ୍ତି, ଏସବୁ ହେଇଛି। ତେଣୁ ମୁଁ ଭାବୁଛି ଯେ କାହାକୁ ଗୋଟିଏ ସୁଯୋଗ ଦିଆଯାଉ, principle of natural justice follow କରାଯାଉ ଉଭୟ ତଦନ୍ତକାରୀ ଏଜେନ୍ସିକୁ ଏବଂ ଅଭିଯୁକ୍ତକୁ। ଯେମିତି ଅଭିଯୁକ୍ତକୁ ଆମେ ବର୍ତ୍ତମାନ ଯାହା ସବୁ ତାକୁ ଯୋଉ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି, ସେ ଅତି ଉଚ୍ଚ ମାନର ହଉଛି, କାହିଁକି ନା ସେ ଯଦିଓ ସେ ଗୋଟେ ସାଂଘାତିକ ଅପରାଧ କରିଛି। ତେଣୁ ଆମ ସମ୍ବିଧାନ କହୁଛି, ଆମର ଗଣତନ୍ତ୍ର କହୁଛି, ତେଣୁ ମୁଁ ଭାବୁଛି ଯେ ସୁଯୋଗ ତାଙ୍କୁ ଦେବା ଉଚିତ ହବ।
ନିହାତି ରୂପେ ଆଉ ଗୋଟିଏ ସୁଯୋଗ ଦେବା ଉଚିତ ବୋଲି ଆପଣଙ୍କର ମତାମତ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।